ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Priyanshu Rani ବ୍ଲଗ୍କୁ। ତ ଆଜି ଆମ ଘରେ ପିତାଶାଗ ପତ୍ର ପୋଡ଼ା ହେବ। ତ ଦେଖନ୍ତୁ କେମିତି ପିତାଶାଗ ପତ୍ର ପୋଡ଼ା ହୁଏ। ମୁଁ ତ ବହୁତ ଥର ଖାଇଛି, ଆପଣମାନେ ଥରେ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ। ଶାଗକୁ ଏମିତି ବାଛି ନେବେ, ଚେରରୁ ଶାଗକୁ ଅଲଗା କରିଦେବେ। ତ ଭଲସେ ଆକୁ ମୁଁ ଧୋଇ ଆଣୁଛି। ଦେଖନ୍ତୁ, ବାବୁନୁ ଆସି ବହୁତ ଦୁଷ୍ଟାମି କରୁଛି, ସେଥିପାଇଁ ମୁଁ ବୋଉଙ୍କୁ କହିଥିଲି ଧୋଇବାକୁ। କହିଲୁ ଜୟ ଜଗନ୍ନାଥ କହିଲୁ। କଣ ଇଏ ବା, ଜୟ ଜଗନ୍ନାଥ କହୁନୁ। ବୋଉ ଏବେ ଧୋଇକି ତାକୁ ବାନ୍ଧିଦେବେ। ଦେଖନ୍ତୁ ପତ୍ରରେ କେମିତି ବାନ୍ଧିବେ, ଆପଣମାନଙ୍କୁ ଦେଖାଉଛି। ଶାଗକୁ ଏଇଭଳି ବାନ୍ଧିଦେଲେ ମାନେ ଚୁଲିରେ ଯେତେବେଳେ ପକେଇବେ ଆପଣମାନେ, ଚୁଲି ଭିତରେ ଯେଉଁ ପାଉଁଶ ଗୁଡ଼ା ଥାଏ, ସେ ପାଉଁଶ ଗୁଡ଼ା ଶାଗ ଦେହରେ ଲାଗିବନି, ସେଥିପାଇଁ ଏମିତି ବନ୍ଧାଯାଏ। ତ ଏବେ ଆମର ବନ୍ଧା ସରିଗଲା। ତ ତାକୁ ଚୁଲି ଭିତରେ ପକେଇବା। ଅଳ୍ପ ନିଆଁ ଅଛି, ସେଥିପାଇଁ ପକଉଛି। ଅଧିକ ନିଆଁରେ ପକେଇବେନି, ନହେଲେ ପତ୍ର ପୋଡ଼ି ଶାଗ ବି ପୋଡ଼ିଯିବ ଆପଣମାନଙ୍କର। ତ ଦେଖନ୍ତୁ, ବୋଉ ଆମର ଚୁଲିରେ ନିଆଁ କେମିତି ଅଛି, ସେମିତି ପକେଇ ଦେଉଛନ୍ତି। 10-15 ମିନିଟ୍ ପରେ ତାକୁ କାଢ଼ି ଆଣିବେ। ତା ଉପରୁ କଦଳୀ ପତ୍ର କାଢ଼ି ଚଟଣି ପାଇଁ ରେଡ଼ି କରିଦେବେ। ପିଆଜ, ରସୁଣ, ମୁଁ ଏଠି ଶୁଖିଲା ଲଙ୍କା ଗୋଟେ ପୋଡ଼ି ଦେଇଥିଲି, ସେଥିପାଇଁ ବୋଉ ଚଟଣି କରୁଛନ୍ତି। ଲଞ୍ଚ କରିସାରି ଆମେ ବାହାରି ଯାଇଥିଲୁ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ। ସେଠି ପ୍ରିୟାଂଶୁ ଜନ୍ମ ହେଇଥିଲା। ତ ମୋତେ ତ ବହୁତ ଖୁସି ଲାଗୁଛି ଯେ ଆଜି ତା'ର ଜନ୍ମ ସ୍ଥାନକୁ ଯିବି ମୁଁ। ଆମେ ଏବେ ପହଞ୍ଚିଗଲୁ। ଆମେ ଏବେ ହସ୍ପିଟାଲ ଭିତରକୁ ଯିବା। ତ ହସ୍ପିଟାଲ ବାହାରେ ତ ଆପଣମାନେ ଦେଖିଲେ, ଭିତର ମୁଁ ଆପଣମାନଙ୍କୁ ଦେଖାଉଛି। ସେଠାକାର ଲାଇନ୍ ଦେଖିକିରି ତ ପ୍ରିୟାଂଶୁ ବାବା କହିଲେ, ଚାଲ ଯିବା ହାରି ଘରକୁ, ଆଉ କେଉଁଦିନ ଆସିକି ତା ସାର୍ଟିଫିକେଟ୍ ନେବା। ମୁଁ କହିଲି, ନାଇଁ ନାଇଁ, ଏଇନା ନେଇଯିବା। ପ୍ରିୟାଂଶୁ ବାବା ଯାଇ ସାର୍ଟିଫିକେଟ୍ ଆଣିଦେଇଥିଲେ। ତା ଭିତରେ ଆମେ ମା ପୁଅ ଛିଡ଼ା ହେଇଯାଇଥିଲୁ। ଛିଡ଼ା ହେଇକି କିଛିଟା ତାର ସ୍ମୃତି, ଯେଉଁଠି ସେ ଜନ୍ମ ହେଇଛି, ଏମିତିକି ଡକ୍ଟରଙ୍କ ସହ ବି ଦେଖା ହେଲା। ସେ ପ୍ରିୟାଂଶୁକୁ ବହୁତ ଗେଲ କଲେ। ତାପରେ ଆମେ ଘରକୁ ବାହାରି ଆସିଥିଲୁ। ତ ଦେଖନ୍ତୁ ବାବୁନୁ କେମିତି ଯାଉଛି।
We've been waiting for so long. We've been waiting for this time to begin. We ain't getting any older.
ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ଗୋଟିଏ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।